ଭାରତରେ ଚୀନର ଘାତକ କୋଭିଡ ଭ୍ୟାରିଏଣ୍ଟ BF.7 ଠାବ ହେବା ପରେ ବଢୁଛି ଚିନ୍ତା। ଆଜି ଦେଶର କରୋନା ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। କାଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସ୍ଥିତି ସମୀକ୍ଷା କରିବେ ରାଜ୍ୟ ସରକାର। ଜେଲ୍ ଭିତରେ ଗୋବିନ୍ଦ ଆତ୍ମହତ୍ୟା ମାମଲା। ଓଟିଭି ହାତରେ ଗାମୁଛା ଝୁଲା ଅବସ୍ଥାରେ ଲାଗିଲା ସୁଇସାଇଡ୍ ସ୍ପଟ୍ର ଫଟୋ। ରୋଷେଇ ଘର ଝରକାରେ ଗାମୁଛା ବାନ୍ଧି କେମିତି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲା ଗୋବିନ୍ଦ, ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ରାଜ୍ୟରେ ପ୍ରାୟ ଅଧା ଡାକ୍ତରଙ୍କର ନାହିଁ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା। ହାଇକୋର୍ଟରେ ବିଶ୍ୱ ବ୍ୟାଙ୍କର ସର୍ଭେ ତଥ୍ୟ ଉପସ୍ଥାପନ ପରେ କୋର୍ଟଙ୍କ ଉଦ୍ବେଗ। ସବୁ ଡାକ୍ତରଙ୍କର ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ ସହିତ ଅଯୋଗ୍ୟ ଡାକ୍ତରଙ୍କ ପ୍ରତି କି ଦଣ୍ଡବିଧାନ ହେବ ଜଣାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ରାଜଧାନୀର ଓମ୍ଫେଡ୍ ଷ୍ଟଲ୍ ବ୍ୟବସାୟୀ ବିକି ପାରିବେନି ପାନ ଗୁଟଖା। ଅମାନିଆ ହୋଇ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ। ଆଗକୁ ହକି ବିଶ୍ୱକପ୍ ଥିବାରୁ ବିଏମ୍ସିର ପ୍ରସ୍ତୁତି। 25ରେ ବିଶ୍ୱକପ୍ ଟ୍ରଫି ଭୁବନେଶ୍ୱରରେ ପହଞ୍ଚିବା ପରେ କରାଯିବ ସ୍ୱାଗତ। କଟକରେ ପରକୀୟା ପ୍ରୀତି, ନୟାଗଡ଼ରେ ହତ୍ୟା ମାମଲା। ଶୈଳେନ୍ଦ୍ର ଜେନା ହତ୍ୟା ଅଭିଯୋଗ ଘଟଣାରେ ନୂଆଗାଁ ଥାନା ବାହାଡ଼ାଝୋଲା ଫାଣ୍ଡିରେ ଆତ୍ମସମର୍ପଣ କଲେ ମୁଖ୍ୟ ଅଭିଯୁକ୍ତ ପୁଅ ସହିତ ବାପା। ପୂର୍ବରୁ ଗିରଫ ହୋଇଥିଲେ ଅଭିଯୁକ୍ତର ପତ୍ନୀ ସମେତ 2 ଜଣ। ଶିମିଳିପାଳ ହାତୀପୋଡ଼ି ଘଟଣାରେ ବିଷ ପିଇ ବନ କର୍ମଚାରୀଙ୍କର ମୃତ୍ୟୁ ମାମଲା। ହତ୍ୟା ଅଭିଯୋଗ ଆଣି ଯଶୀପୁର ଥାନାରେ ଲିଖିତ ଅଭିଯୋଗ କଲେ ମୃତକଙ୍କ ପତ୍ନୀ। ଜେନାବିଲି ରେଞ୍ଜରଙ୍କ ସମେତ 3 ବନ କର୍ମଚାରୀଙ୍କ ବିରୋଧରେ ଏତଲା। ମାଡ଼ ମାରି ଜୋର ଜବରଦସ୍ତ ବିଷ ପିଆଇଥିବା ଅଭିଯୋଗ। ଆଜି ହେବ ସବୁଠୁ ବଡ଼ ରାତି। ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍। ସବୁଠୁ ଛୋଟ ଦିନ ବି ଦେଖିବେ ପୃଥିବୀ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା। ପ୍ରତିବର୍ଷ 21 କିମ୍ବା 22ରେ ଦିନ ଛୋଟ ଏବଂ ରାତି ହୁଏ ସବୁଠୁ ବଡ଼।